ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋର କ'ଣ କହିବି, ଆଜିର ବ୍ଲଗ୍କୁ ସ୍ୱାଗତ ସମସ୍ତଙ୍କୁ। ଆଉ ମୋ ବ୍ଲଗ୍ଟି ଦେଖିବାକୁ ଜମା ବି ଭୁଲିବେନି, ସେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ଆମ ଘରେ ପରିବା ହାଟ ବସିଛି। ଆମ ଘରେ ଭରପୁର ଆଜି ପରିବା। କିଏ ନେବ? ଜଲ୍ଦି ଜଲ୍ଦି ଆସନ୍ତୁ। ଏଠି ବାଇଗଣ, ଭଣ୍ଡା, ଲାଉ, ଆଉ ଏଇଟା ହେଉଛି ବନ୍ଧାକୋବି, ଫୁଲକୋବି, ଏଇଟା କଲରା, ଏଇଟା ବିନ୍ସ, କଳମ ଶାଗ, ଧନିଆ ପତ୍ର, ଏଇଟା କଞ୍ଚା କଦଳୀ, ଏଇଟା ପାଚିଲା କଦଳୀ, ଏଇଠି କର୍ଣ୍ଣଫ୍ଲାୱାର ବି ଅଛି। ଏଇଟା ଦେଖନ୍ତୁ କଞ୍ଚା କଦଳୀ, ଏଇଟା ପାଚି ଯାଇଛି। କିଏ ନବ? ଜଲ୍ଦି ଜଲ୍ଦି ଆସ। ଆଉ ମା ବି ଆମ ଘରକୁ ପଳେଇ ଆସିଛନ୍ତି। ଏଇଟା କଞ୍ଚା କଦଳୀ ପାଚି ଯାଇଛି, ଆମ ଗଛରେ ହେଇଥିଲା। ଆଉ ସେଇଟା ଦେଖିବା। ଏ ଦେଖନ୍ତୁ, ଏ କଦଳୀ କିନ୍ତୁ ବହୁତ ମିଠା ଲାଗେ। ଜୋର ଝଡ଼ି ହେଉଥିବା, ଯେଉଁ କାଉଁଳିଆ, ଯେଉଁ ବର୍ଷା, କେତେ ଜୋର ବର୍ଷା ହେଉଥିଲା। ଆଉ ଯାହା ବି ହଉ, ତା ପୂର୍ବରୁ ଆମ ଘରକୁ ପଳେଇ ଆସିଛନ୍ତି ଆମ ମା ଲକ୍ଷ୍ମୀ ଠାକୁରାଣୀ। ଆମ ଘରେ ବିଜେ କରିଛନ୍ତି। ଆଉ ଜାଣିଥିବେ କେତେ ପରିଶ୍ରମରେ ଫଳ ମିଳେ, ଆଉ ସେତିକି ମିଳିଲା ପରେ କେତେ ଖୁସି ହୁଏ ଗୋଟେ ଚାଷୀ। ଆମେ ବି ବହୁତ ଖୁସି ଅଛୁ, ମୋ ମା ଆସିଛନ୍ତି ଆମ ଘରକୁ। ଆଉ ଆମ ଘରେ ପରିବା ହାଟ ବି ବସିଯାଇଛି। ଚାଲନ୍ତୁ, ତା ଭିତରେ ମୁଁ ଦୁଇଟି ଜିନିଷ କରିବି, ଚାଲନ୍ତୁ ଦେଖିବା। ଶାଗ ଧୋଇକି ଆଣି ରଖିଦେଲି। ଏଠି କୋବି କଟା ହେଇଛି। ଶାଗ କଟା ହେଇଗଲା, ବୋଉ କାଟି ଦେଇକି ପଳେଇଗଲେଣି। ଚିଲି କୋବି ହବ। ଏବେ କୋବି ଛଣା ଚାଲିଛି। କ'ଣ କରିବା, ପିଲାଙ୍କର ଜିଦି ଯାହା ତାହା ତ କରିବାକୁ ପଡ଼ିବ। ସକାଳେ ଜିଦି କଲେ ଚାଉମିନ ଖାଇବୁ, ଚାଉମିନ କରିଦେଲି, ଖାଇଲେ। ତାପରେ ଏବେ ଚିଲି କୋବି। କୋବି ଦେଖିଲା ମାନେ ସାନ ପୁଅର ଜିଦି, ମୁଁ ଚିଲି କୋବି ଖାଇବି। ଆଉ ଆମର ଟିକେ ହେଲ୍ପ କରିଦେଲେ, ପିଆଜ କାଟି ଦେଇକି ପଳେଇଗଲେ। ମୋର ତ ସରିନି, ଚାଲିଛି। ଚିଲି କୋବି ସତରେ ବହୁତ ସୁନ୍ଦର ଦେଖାଯାଏ ଆଉ ଭଲ ବି ଲାଗେ ଖାଇବା ପାଇଁ। ଏଠି କୋବି ଛଣା ଚାଲିଛି, ଆଉ ସେପଟେ ଗ୍ୟାସଟା କାହିଁ ଫାଙ୍କା ରଖିବି, ଶାଗ ଟିକେ କରିଦେବା ଆଗେ। ଏ ତ ସରିନି, ଶାଗ ହେଇସାରିଲା ପରେ ତାକୁ କରିବା। ଛଣା ସରିଗଲା, ଶାଗ ବି ସିଝିଗଲାଣି। ଏବେ ଶାଗକୁ ଛୁଙ୍କିବା। ଏମିତି ଘୋଡ଼େଇ ଦେଲେ ତାର ଯେଉଁ ବାସ୍ନାଟା ବାହାରି ଯାଏନି, ଆଉ ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଶାଗକୁ ପକେଇ ଦେଇ ସାରିଲା ପରେ ଏମିତି ଘୋଡ଼େଇ ଦିଏ। ସରିଗଲା ଶାଗ ଭଜା। ଚିଲି କୋବି କରିବା। ମୋ ପାଖରେ କ୍ୟାପ୍ସିକମ୍ ନଥିଲା, କଞ୍ଚା ଲଙ୍କା ପକେଇଦେଲି। କଞ୍ଚା ଲଙ୍କା ବି ଏମିତି ପଡ଼େ, ପକେଇଦେଲି। ପିଆଜ। ଦେଖନ୍ତୁ, ଚିଲି କୋବି ହେଇଗଲା। ଧନିଆ ପତ୍ର ଟିକେ ପକେଇଦେବା। ହେଇଗଲା ମୋର ଚିଲି। ଆଜିର ରୋଷେଇ ଡାଲମା, ଶାଗ ନେଇକି ଖାଇସାରିଲାଣି। ଦେଖନ୍ତୁ ଚିଲି କୋବି।